ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ବାସୁଦେବ ଷଷ୍ଠ ଶ୍ରେଣୀ ଭୂଗୋଳ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ବିଗତ ପର୍ଯ୍ୟାୟରେ ଆମେ ଏସିଆ ମହାଦେଶର ପ୍ରାକୃତିକ ବିଭାଗ, ନଦୀ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ଜୀବଜନ୍ତୁ, ପ୍ରଧାନ ଦେଶ ସମୂହ, ସହର ଓ ଏହାର ଅଧିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ସେହି ପାଠର ଅଭ୍ୟାସ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ଚାଲ 1 ନମ୍ବର ପ୍ରଶ୍ନର ଉତ୍ତର ପ୍ରଥମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନର ପ୍ରଥମ ପ୍ରଶ୍ନ କରେ ଅଛି, ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ କ'ଣ? ତାହାର ଉତ୍ତର ଜାଣିଛ ପିଲେ? କ'ଣ ହେବ? ବାଃ, ତାହାର ଉତ୍ତର ହେବ ହିମାଳୟ ପର୍ବତ ଶ୍ରେଣୀ। ଉଚ୍ଚତା ଓ ବିଶାଳତା ଦୃଷ୍ଟିରୁ ଏହା ବୃହତ୍ତମ ଅଟେ। ତେବେ ଆସ ଏବେ ଦ୍ୱିତୀୟ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ଖ, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଏହାର ଉତ୍ତର ହେବ ଏଭରେଷ୍ଟ। ଏହା ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ। ତୃତୀୟ ପ୍ରଶ୍ନ, କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଅଛି? ଏହାର ଉତ୍ତର ହେଉଛି ସୁଏଜ କେନାଲ। ତୁମେ ଜାଣିଛ କି, ପୂର୍ବେ ଏସିଆ ମହାଦେଶ ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଆଫ୍ରିକା ମହାଦେଶ ସହ ଲାଗି ରହିଥିଲା। ପରେ ଏହି ସୁଏଜ କେନାଲ ଖନନ ହେବା ପରଠାରୁ ଏହି ଦୁଇ ମହାଦେଶ ପରସ୍ପରଠାରୁ ଅଲଗା ହୋଇ ରହିଛନ୍ତି। ଚତୁର୍ଥ ପ୍ରଶ୍ନ ଘ, ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଏହାର ଉତ୍ତର ହେବ ଭାରତ ମହାସାଗର। ତେବେ ପଞ୍ଚମ ପ୍ରଶ୍ନ ହେଉଛି, କେଉଁ ମାଳଭୂମିକୁ ପୃଥିବୀର ଛାତ କୁହାଯାଏ? ପିଲାମାନେ, ଏହାର ଉତ୍ତର କହିଲ ଦେଖି କ'ଣ ହେବ? ତାହାର ଉତ୍ତର ହେବ ପାମିର ମାଳଭୂମି। ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ପିଲାମାନେ, ପ୍ରଶ୍ନ ନମ୍ବର 2ରେ ସୂଚନା ଦିଆଯାଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଏସିଆ ମହାଦେଶର ପଶ୍ଚିମରେ ଡେସ୍ ମହାଦେଶ ଅବସ୍ଥିତ। ବନ୍ଧନୀ ମଧ୍ୟରେ ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ୟୁରୋପ ମହାଦେଶ ଅଛି। ଏଥିମଧ୍ୟରୁ କେଉଁ ମହାଦେଶ ହେବ? ଏଥିମଧ୍ୟରୁ ୟୁରୋପ ମହାଦେଶ ହେବ। ଏସିଆର ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ଖ, ଏସିଆର ତୃଣଭୂମିକୁ ଡେସ୍ କୁହାଯାଏ। ବନ୍ଧନୀ ମଧ୍ୟରେ ଅଛି ଷ୍ଟେପି, ପ୍ରେରି, ପମ୍ପାସ୍, କାମ୍ପୋସ୍। ଏହାର ଉତ୍ତର ହେବ ଷ୍ଟେପି। ପ୍ରଶ୍ନ ଗରେ ରହିଛି, ତୁନ୍ଦ୍ରାଞ୍ଚଳରେ ଡେସ୍ ପ୍ରାଣୀ ବାସ କରେ। ବନ୍ଧନୀ ମଧ୍ୟରେ ଅଛି ବାଘ, ବଲଗା ହରିଣ, ମାଙ୍କଡ଼, ସିଂହ। ଏଥିମଧ୍ୟରୁ କେଉଁଟି ହେବ? ବଲଗା ହରିଣ। ଘ, ମରୁଭୂମି ଅଞ୍ଚଳରେ ଡେସ୍ ଉଦ୍ଭିଦ ମିଳେ। ବନ୍ଧନୀ ମଧ୍ୟରେ ଦିଆଯାଇଛି ବାଉଁଶ, ବେତ, ସିଝୁ, ଶାଳ। କହିଲେ ଦେଖି ଏଥିମଧ୍ୟରୁ କେଉଁଟି ହେବ? ସିଝୁ। ମରୁଭୂମିରେ ସିଝୁ ଉଦ୍ଭିଦ ମିଳେ। ପ୍ରଶ୍ନ ପାହାଡ଼ିଆ ଅଞ୍ଚଳରେ ଡେସ୍ ଦେଖିବାକୁ ମିଳେ। ବନ୍ଧନୀ ମଧ୍ୟରେ ଦିଆଯାଇଛି ଓଟ, କାରିବ୍ୟୁ, ୟାକ୍, ବଲଗା ହରିଣ। ଏଥିମଧ୍ୟରୁ କେଉଁଟି ହେବ? ୟାକ୍। ପାହାଡ଼ିଆ ଅଞ୍ଚଳରେ ୟାକ୍ ଦେଖିବାକୁ ମିଳେ। ପ୍ରଶ୍ନ ନମ୍ବର 3, ଏଥିରେ ଅଛି ଏସିଆ ମହାଦେଶକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ କାହିଁକି? କହିଲେ ଦେଖି ତାହାର ଉତ୍ତର କ'ଣ ହେବ? ପିଲାମାନେ, ତାହାର ଉତ୍ତର ହେବ ଏସିଆ ମହାଦେଶରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ବେଶ ପୋଷାକ ପିନ୍ଧୁଥିବା ଲୋକ ବାସ କରିଥାନ୍ତି। ତେଣୁ ଏହାକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ପିଲାମାନେ, ଆଜି ଆମେ ଏସିଆ ମହାଦେଶ ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଆଶା କରେ ତୁମେମାନେ ଏଥିରୁ କିଛି ଜାଣିପାରିଥିବ। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ନିଜର ନୋଟ୍ ଖାତାରେ ନୋଟ୍ କରିନେବ, ଯାହାଫଳରେ ତୁମମାନଙ୍କର ମନେ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବ।